ଭାରତୀୟ ବାୟୁସେନାର ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଲା ଇତିହାସ ରଚିଛନ୍ତି। ଦୀର୍ଘ ଅପେକ୍ଷାର ଅନ୍ତ ଘଟିଛି। ଭାରତୀୟ ସମୟ ଅନୁଯାୟୀ ଦିନ 12ଟା 1ରେ ନାସାର କେନେଡି ସ୍ପେସ୍ ସେଣ୍ଟରରୁ ସ୍ପେସ୍ ଏକ୍ସର ଆକ୍ସିୟମ୍ ମିଶନ 4ର ଉତ୍କ୍ଷେପଣ ସଫଳ ହୋଇଛି। ଏହି ମିଶନ ମାଧ୍ୟମରେ ଭାରତୀୟ ମହାକାଶଚାରୀ ଶୁଭାଂଶୁ ଶୁକ୍ଲା ସହ ଅନ୍ୟ ତିନି ମହାକାଶଚାରୀ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ଯାତ୍ରା କରିଛନ୍ତି। ଫାଲକନ୍ 9 ରକେଟ୍ ଦ୍ୱାରା ଏହି ମହାକାଶ ଯାନକୁ ପଠାଯାଇଛି। 39 ବର୍ଷୀୟ ଯୁଦ୍ଧ ବିମାନ ପାଇଲଟ ଶୁଭାଂଶୁଙ୍କୁ ଭାରତୀୟ ବାୟୁସେନା ଇସ୍ରୋ ମିଶନ ପାଇଁ ବିଶେଷ ଭାବରେ ଚୟନ କରାଯାଇଥିଲା। ଏହି ମିଶନ ପାଇଁ ସେ ଗତ କିଛି ମାସ ଧରି ସଙ୍ଗରୋଧରେ ରହିଥିଲେ। ଏହା ପୂର୍ବରୁ 1984 ମସିହାରେ ୱିଙ୍ଗ କମାଣ୍ଡର ରାକେଶ ଶର୍ମା ଭାରତର ପ୍ରଥମ ମହାକାଶଚାରୀ ଭାବେ ଇତିହାସ ରଚିଥିଲେ। ଆକ୍ସିୟମ୍ 4 ମିଶନରେ ମୋଟ 60ଟି ବୈଜ୍ଞାନିକ ଗବେଷଣା କାର୍ଯ୍ୟ କରାଯିବ। ଏହି ମିଶନଟି ପୂର୍ବରୁ ପାଞ୍ଚ ଥର ବାତିଲ ହୋଇଥିଲା। ଜଳବାୟୁ ଏବଂ ଟେକ୍ନୋଲୋଜିର ତ୍ରୁଟି ଯୋଗୁଁ ଲଞ୍ଚରେ ବିଳମ୍ବ ହୋଇଥିଲା। ଶୁଭାଂଶୁ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ 14 ଦିନ ରହିବେ। ସୂଚନା ଅନୁଯାୟୀ ସେ ତାଙ୍କ ସହ ଗାଜର ହାଲୁଆ, ମୁଗ ଡାଲି ହାଲୁଆ, ଆମ୍ବ ଜୁସ୍ ଓ ଅନ୍ୟାନ୍ୟ ଭାରତୀୟ ମିଠା ନେଇଛନ୍ତି। ସ୍ପେସ୍ ଷ୍ଟେସନରେ ଏହି ବିଶେଷ ଖାଦ୍ୟ ସହ ଅନ୍ୟ ସାଧାରଣ ଖାଦ୍ୟ ବ୍ୟବସ୍ଥା ମଧ୍ୟ ଅଛି। ଏନେଇ ଶୁଭାଂଶୁ ବିବିସିକୁ ଦେଇଥିବା ସାକ୍ଷାତକାରରେ କହିଛନ୍ତି, "ମୁଁ କେବଳ ଏକ ବ୍ୟକ୍ତି ନୁହେଁ, ମୋ ସହ ଭାରତର କୋଟି କୋଟି ଲୋକଙ୍କ ସ୍ୱପ୍ନ, ଆଶା ଓ ବିଶ୍ୱାସ ମହାକାଶକୁ ଯାଉଛି।" ଶେଷରେ ଭାରତ ପାଇଁ ଏହା କେବଳ ଏକ ମହାକାଶ ଯାତ୍ରା ନୁହେଁ, ବରଂ ବୈଜ୍ଞାନିକ ଉନ୍ନତି, ଜାତୀୟ ଗର୍ବ ଓ ନୂଆ ପିଢ଼ି ପାଇଁ ପ୍ରେରଣାର ଏକ ନୂଆ ପଦକ୍ଷେପ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।